ଏ ବର୍ଷ ସମୁଦାୟ 92,488 ପରୀକ୍ଷାର୍ଥୀମାନେ ରେଜିଷ୍ଟ୍ରେସନ କରାଇଥିଲେ। ସେଥିମଧ୍ୟରୁ 80,324 ଜଣ ପରୀକ୍ଷାର୍ଥୀ ଏଥିରେ ଅଂଶଗ୍ରହଣ କରିଥିଲେ, ଯାହା ପାଖାପାଖି 86.84% ପ୍ରତିଶତ ଅଂଶଗ୍ରହଣ କରିଥିଲେ। ନର୍ସିଂ ପାଠ୍ୟକ୍ରମ ବ୍ୟତୀତ ଅନ୍ୟାନ୍ୟ ପାଠ୍ୟକ୍ରମ ମଧ୍ୟରୁ 55,362 ପରୀକ୍ଷାର୍ଥୀମାନଙ୍କୁ ନିଜ ନିଜର ପ୍ରଦର୍ଶନ ଅନୁଯାୟୀ ସେମାନଙ୍କର ପାଠ୍ୟକ୍ରମରେ ସ୍ଥାନ ବା ର୍ୟାଙ୍କ ଦିଆଯାଇଛି। ବିଭିନ୍ନ ପାଠ୍ୟକ୍ରମରେ ଯିଏ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି, ସେ ପରୀକ୍ଷାର୍ଥୀମାନେ ହେଉଛନ୍ତି: ବି ଫାର୍ମାରେ ଯିଏ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି ଯତୀନ ମେହେର, ଲାଟେରାଲ ଏଣ୍ଟ୍ରି ବିଟେକ୍ ଡିପ୍ଲୋମାରେ ଗୌରବ ସ୍ୱାଇଁ, ଲାଟେରାଲ ଏଣ୍ଟ୍ରି ବିଟେକ୍ ବିଏସ୍ସିରେ ସାକ୍ଷୀ କୁମାରୀ, ଲାଟେରାଲ ଏଣ୍ଟ୍ରି ଫାର୍ମାରେ ସାଗରିକା ଦାସ, ଏମ୍ବିଏରେ ଅନୁରାଗ ମିଶ୍ର, MCA MSc computer ସାଇନ୍ସରେ ଏସ୍ ସିସେନ୍ଦ୍ରୀ, ଇଣ୍ଟିଗ୍ରେଟେଡ୍ ଏମ୍ବିଏ ଅଂଶୁମାନ ପତି ଏବଂ B.Cat in cinematography and sound recording and sound design Neha Priyadarshini, B.Cat in film editing Sanidhya Nayak, M Pharma Hitesh Kumar Dhal, M architect Asmita Subudhi, M planning Urmikant Maninandan Sahu ଏବଂ ଏମ୍ଟେକ୍ରେ overall topper in MTech among all specialization Manmath Behera. ଏହିସବୁ ପରୀକ୍ଷାର୍ଥୀମାନେ ବିଭିନ୍ନ ପାଠ୍ୟକ୍ରମରେ ଏମାନେ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ପରୀକ୍ଷାର୍ଥୀମାନେ ଓଜେଇ ୱେବସାଇଟ୍ରୁ ନିଜ ନିଜର ର୍ୟାଙ୍କ କାର୍ଡ଼ ପାଇପାରିବେ। ସମସ୍ତ ସ୍ଥାନାଙ୍କିତ ପରୀକ୍ଷାର୍ଥୀମାନେ ନିଜ ନିଜର ପ୍ରଦର୍ଶନ ଅନୁସାରେ ରାଜ୍ୟର ବିଭିନ୍ନ ସରକାରୀ ଓ ବେସରକାରୀ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନମାନଙ୍କରେ ବିଭିନ୍ନ ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମରେ ଆଡ଼ମିସନ୍ ନିମନ୍ତେ ଓଜେଇ କାଉନସିଲିଂରେ ସମସ୍ତେ ଅଂଶଗ୍ରହଣ କରିପାରିବେ।